ବାଲେଶ୍ୱର ନୀଳଗିରିରେ ଘର ମାଲିକଙ୍କ ଅମାନବୀୟ କାଣ୍ଡ। ଫୁଲ ତୋଳିବାକୁ ଆସି ପଡ଼ୋଶୀଙ୍କର ଜୀବନ ଗଲା। ଗଛରେ ଘର ମାଲିକ ବିଦ୍ୟୁତ ତାର ଲଗାଇ ଦେଇଥିବା ଅଭିଯୋଗ। ତାର ସଂସ୍ପର୍ଶରେ ଆସି ଏନ୍ଏସି 5 ନମ୍ବର ୱାର୍ଡ ସାନ ତାର ତାପସ ଦାସଙ୍କର ମୃତ୍ୟୁ। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ବଡ଼ ଯୋଜନା ପଣ୍ଡ। ଭୈରବଗଡ଼ ଥାନା ଚିହକା ଉଷପରି ଅଞ୍ଚଳରେ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ଠାବ। ବୋମାକୁ ନିଷ୍କ୍ରିୟ କରି ନଷ୍ଟ କଲା ବିଡିଏସ୍ ଟିମ୍। ବଡ଼ ଆକ୍ରମଣ ପାଇଁ ଯୋଜନା କରିଥିଲେ ମାଓବାଦୀ। ଚାଉଳ ଚୋରି ଅଭିଯୋଗ, ପ୍ରଧାନ ଶିକ୍ଷକଙ୍କୁ ପୋଲିସ ଜିମା ଦେଲେ ଗାଁ ଲୋକେ। କନ୍ଧମାଳ ତୁମୁଡ଼ିବନ୍ଧର ମୁଣ୍ଡିଗଡ଼ ସରକାରୀ ବିଦ୍ୟାଳୟରୁ ଚାଉଳ ଚୋରି ହେଉଥିବା ଅଭିଯୋଗ। ବିଳମ୍ବିତ ରାତିରେ ଅଟୋରେ ଚାଉଳ ହେରଫେର କରୁଥିବା କହିଲେ ଗାଁ ଲୋକେ। କୋଣାର୍କ ବଳି ଦୋକାନ ରଇତି ସାହି ପଡ଼ିଆରେ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ପାଖରେ ପଡ଼ିଛି ରକ୍ତ ଛିଟା। କିଏ ଜିଅନ୍ତା ଜାଳିଥିବା ସନ୍ଦେହ। ଏଯାଏ ମିଳିନି ମୃତକଙ୍କ ପରିଚୟ। କୋଣାର୍କ ପୋଲିସର ତନାଘନା। ବାଲେଶ୍ୱର ନୀଳଗିରି ବ୍ଲକ ଶାଳବଣୀ ଗାଁରେ ଅଘଟଣ। ଖେଳୁଥିବା ବେଳେ ଥିମେଟ୍ ଖାଇ 3 ଜଣ ଶିଶୁ ଗୁରୁତର। ପ୍ରଥମେ ରେମୁଣା ଓ ପରେ ଜଣଙ୍କୁ କଟକ ମେଡିକାଲ ସ୍ଥାନାନ୍ତର। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ରତ୍ନ ଅଳଙ୍କାର ଗଣତି ମଣତି ନେଇ ହେବ ବିସ୍ତୃତ ଆଲୋଚନା। ସେପଟେ ଦେବ ଦୀପାବଳିରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ଏବଂ ଶ୍ରାଦ୍ଧ ନୀତି। ଖବର ବାଜିବା ପରେ ସହଯୋଗର ହାତ ବଢ଼ାଇଲେ ସ୍ୱେଚ୍ଛାସେବୀ। ଲୁହା ଶିକୁଳିରୁ ମୁକୁଳିବେ ଜ୍ୟୋତ୍ସ୍ନା। ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ଘରକୁ ଯାଇ କଲେ ସ୍ଥିତି ଅନୁଧ୍ୟାନ। ମାଗଣା ଚିକିତ୍ସା ପାଇଁ ଦେଲେ ପ୍ରତିଶ୍ରୁତି। ଏବଂ ଶୀତଦିନିଆ ବାତ୍ୟା ବଢ଼ାଇଲା ଭୟ। ଓଡ଼ିଶାରେ 27ରୁ ବର୍ଷା ଆଶଙ୍କା। ପ୍ରଭାବିତ ହୋଇପାରେ ପାଚିଲା ଧାନ, ବାଦାମ ଓ ପନିପରିବା। 22ରେ ଲଘୁଚାପ, 24ରୁ ଅବପାତର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ।